Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନରେ ବିଜେଡି ବାଜିମାତ କରିଛି। ବିଜେଡି ନିଜର ପାରମ୍ପରିକ ବାଲେଶ୍ୱର ଆସନକୁ ବିଜେପିଠୁ ଛଡ଼ାଇ ଆଣିଥିବା ବେଳେ ତିର୍ତ୍ତୋଲରେ ନିଜର ଗଡ଼ ବଜାୟ ରଖିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଭୟ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଭୋଟର ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତିର୍ତ୍ତୋଲରେ ସମସ୍ତ 29 ରାଉଣ୍ଡ ଓ ବାଲେଶ୍ୱର ସଦର ଆସନରେ ସମସ୍ତ 27ଟି ରାଉଣ୍ଡର ଗଣନା ଶେଷ ହୋଇଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ନିର୍ବାଚନ ଫଳାଫଳ ଅନୁସାରେ ତିର୍ତ୍ତୋଲ ସଂରକ୍ଷିତ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରାଜକିଶୋର ବେହେରାଙ୍କଠୁ 41,703ଟି ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡିର ବିଜୟଙ୍କୁ ମୋଟ 88,310ଟି ଭୋଟ ମିଳିଥିବା ବେଳେ ବିଜେପିର ରାଜକିଶୋରଙ୍କୁ 46,607ଟି ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ 28,778ଟି ଭୋଟ ମିଳିଛି। ସେହିପରି ସିପିଆଇର ପ୍ରାର୍ଥୀ ବିଜୟ କୁମାର ଭୋଇଙ୍କୁ 1096ଟି, ସ୍ୱାଧୀନ ପ୍ରାର୍ଥୀ ଅର୍ଜୁନ ଚରଣ ବେହେରାଙ୍କୁ 529ଟି, ଗୋଲାପ ମଞ୍ଜରୀ ଭୋଇଙ୍କୁ 183ଟି, ରବୀନ୍ଦ୍ରନାଥ ସେଠୀଙ୍କୁ 195ଟି, ରମେଶ ଚନ୍ଦ୍ର ମଲ୍ଲିକଙ୍କୁ 210ଟି, ସଚିତ୍ର ମଲ୍ଲିକଙ୍କୁ 214ଟି ଓ ନୋଟାରେ 786ଟି ଭୋଟ ମିଳିଛି। ସମସ୍ତ ସ୍ୱାଧୀନ ପ୍ରାର୍ଥୀ ନିଜର ଅମାନତ ହରାଇଛନ୍ତି। ଏଜେଣ୍ଟ ନିଯୁକ୍ତି ସୂଚନା ବାହାରିଛି ଭୁବନେଶ୍ୱରରେ। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ତରଫରୁ ଏଜେଣ୍ଟ ନିଯୁକ୍ତି ସୂଚନା। ଏହା ଏକ ସରକାରୀ ଇନ୍ସୁରାନ୍ସ କମ୍ପାନୀ। ଏଥିପାଇଁ ଆବେଦନ କରିପାରିବେ 25 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ହାଉସୱାଇଫ୍, ରିଟାୟାର୍ଡ ପର୍ସନ, ସରକାରୀ ଏବଂ ବେସରକାରୀ ବ୍ୟକ୍ତି ଆବେଦନ କରିପାରିବେ। ଏହାକୁ ଆପଣମାନେ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଭାବରେ ନିଜ ଏରିଆରେ, ନିଜ ଗାଁରେ ଏବଂ ନିଜ ଘରେ ରହି ମାସକୁ 15,000ରୁ 20,000 ଟଙ୍କା ରୋଜଗାର କରିପାରିବେ। କାମ କରିବାର ତରିକା ଆମେ ଫୋନ୍ ମାଧ୍ୟମରେ ଟ୍ରେନିଂ ଦେବୁ। ଏଥର ଆପଣଙ୍କର କାମ ହେଲା ଲୋକଙ୍କୁ ଜୀବନ ବୀମା ପ୍ରଦାନ କରିବା। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣଙ୍କ ଆଧାର card, PAN card, bank passbook, 10th pass certificate ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ 500 ଟଙ୍କା ଅନଲାଇନରେ ଦେବାକୁ ପଡ଼ିବ। ତେଣୁ ଯଦି ମାସକୁ 15ରୁ 20 ହଜାର ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ଆଜି ହିଁ ଫୋନ୍ କରି ଯୋଗାଯୋଗ କରନ୍ତୁ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏଜେଣ୍ଟ ହୋଇ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଯଦି କାମ କରିବା ପାଇଁ ଇଚ୍ଛୁକ, ତେବେ ଫୋନ୍ କରନ୍ତୁ। ପରବର୍ତ୍ତୀଟି ହେଲା, ଆରୋଗ୍ୟ ହେଲେ 1448 କରୋନା ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ରାଜ୍ୟରେ ଆରୋଗ୍ୟ ହେଲେ 1448 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 2,91,137 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 161 ଜଣ ଅଛନ୍ତି। ସେହିପରି କଟକରୁ 107, ବରଗଡ଼ରୁ 99, ସୁନ୍ଦରଗଡ଼ 98, କଳାହାଣ୍ଡି 72, ଜଗତସିଂହପୁର 70, ନୂଆପଡ଼ା 68, କେନ୍ଦୁଝର 66, ମୟୂରଭଞ୍ଜ 66, ବାଲେଶ୍ୱର 58, ପୁରୀ 57, ଅନୁଗୁଳ 53, ଭଦ୍ରକ 49, ବଲାଙ୍ଗୀର 49, କେନ୍ଦ୍ରାପଡ଼ା 49, ସମ୍ବଲପୁର 43, ଯାଜପୁର 41, ଝାରସୁଗୁଡ଼ା 29, ମାଲକାନଗିରି 28, ନବରଙ୍ଗପୁର 28, ଢେଙ୍କାନାଳ 23, ସୋନପୁର 22, ଗଞ୍ଜାମ 19, କୋରାପୁଟ 12, ନୟାଗଡ଼ 12, ରାୟଗଡ଼ା 7, ଗଜପତି 6, ଦେବଗଡ଼ 5 ଓ ଷ୍ଟେଟ୍ ପୁଲର 34 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, କବର ନେଇଯାଇଛି ଜୀବନର ଖୁସି, ଏବେ କ'ଣ କରିବେ ବିର୍ଜୁ? ଶତ୍ରୁ ଦେଶରେ ବିତିଗଲା ଯୌବନ। ପାକିସ୍ତାନ ଲାହୋର ଜେଲର କାଳକୋଠରୀରେ ସହିବାକୁ ପଡ଼ିଲା ଅକଥନୀୟ ଯାତନା। ହେଲେ 20 ବର୍ଷର ବନ୍ଦୀ ଜୀବନରୁ ମୁକ୍ତି ପରେ ଏବେ ଭିଟାମାଟିକୁ ଫେରୁଛନ୍ତି ଓଡ଼ିଆ ପୁଅ ବିରଜୁ କୁଲ୍ଲୁ। ହୁଏତ ମନ ଭିତରେ ଖୁସି ଆଉ ଉତ୍କଣ୍ଠା ଥାଇପାରେ, କିନ୍ତୁ ବୟସର ଅପରାହ୍ନରେ ଆଜି ବିରଜୁ ଉପନୀତ। ପାକିସ୍ତାନରୁ ଭାରତ ଆସିଥିବା ବିରଜୁଙ୍କ ଆଜି ଅମୃତସରରୁ ସ୍ୱତନ୍ତ୍ର ଗାଡ଼ିରେ ଧରି ବାହାରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଦିନେ 2 ଦିନ ଭିତରେ ବିରଜୁ ପହଞ୍ଚିଯିବେ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଗାଁରେ।
ଆଉ ଏଥିପାଇଁ ଅପେକ୍ଷାରତ ସମ୍ପର୍କୀୟ ଏବଂ ଗାଁ ଲୋକେ। ପରବର୍ତ୍ତୀଟି ହେଲା, କରୋନାରେ ବଢ଼ିଛି ରାଜସ୍ୱ ସଂଗ୍ରହ। କରୋନା ମହାମାରୀ ସଂକ୍ରମଣ ଆଶଙ୍କା ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଓଡ଼ିଶାରେ ରାଜସ୍ୱ ସଂଗ୍ରହ ଗତ ଆର୍ଥିକ ବର୍ଷ ତୁଳନାରେ ଅଧିକ ରହିଛି। 2019 ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ରାଜସ୍ୱ ସଂଗ୍ରହ 2.27% ବୃଦ୍ଧି ପାଇଛି। ଏହା ସହିତ କରୋନା କଟକଣା ମଧ୍ୟରେ ବି ବଜେଟ୍ ଖର୍ଚ୍ଚ ଅକ୍ଟୋବର ଶେଷ ସୁଦ୍ଧା 51,000 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ରାଜ୍ୟର ଆର୍ଥିକ ସ୍ଥିତି ଓ ବାର୍ଷିକ ବଜେଟର ପ୍ରସଙ୍ଗରେ ସମୀକ୍ଷା ହୋଇଥିଲା। ସମୀକ୍ଷାରୁ ଜଣାପଡ଼ିଥିଲା ଯେ ଅକ୍ଟୋବର ମାସ ଶେଷ ସୁଦ୍ଧା ରାଜ୍ୟର ନିଜସ୍ୱ ଟିକସ ଓ ଅଣଟିକସ ବାବଦ ରାଜସ୍ୱ ସଂଗ୍ରହ ଅପେକ୍ଷାକୃତ 2.27% ବୃଦ୍ଧି ପାଇଛି। 2019 ଅକ୍ଟୋବର ଶେଷ ସୁଦ୍ଧା ରାଜ୍ୟର ମୋଟ ରାଜସ୍ୱ ସଂଗ୍ରହ 25,002.84 କୋଟି ଟଙ୍କା ଥିବାବେଳେ ଚଳିତ ଅକ୍ଟୋବର ଶେଷ ସୁଦ୍ଧା ଏହା 25,571.42 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ଆଶା ଦେଲା ଫାଇଜର। କରୋନା ଅଣନିଶ୍ୱାସୀ ସମଗ୍ର ବିଶ୍ୱ ପାଇଁ ଆଶା ବଢ଼ାଇଲା ଆମେରିକୀୟ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ଫାଇଜର କମ୍ପାନୀର ଏହି ଟିକା ଚୂଡ଼ାନ୍ତ ପରୀକ୍ଷଣରେ ଆଶାତୀତ ସଫଳତା ଦେଇଥିବାରୁ ଏବେ ଶକ୍ତିଶାଳୀ କୋଭିଡକୁ ହରାଇବାକୁ ଶକ୍ତି ଜୁଟାଇଛି ଚିକିତ୍ସା ବିଜ୍ଞାନ। ସେହିଭଳି ଆମେ ଦେଶରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ବି ସଫଳତା ପଥରେ ଥିବାରୁ ଏହା ବି ଆଗକୁ ବରଦାନ ପାଲଟିବା ଆଶା କରାଯାଉଛି। ଏସବୁ ଭିତରେ ଓଡ଼ିଶାର ସଂକ୍ରମଣ ସଂଖ୍ୟା ପ୍ରଥମ ଥର ଲାଗି 1000 ତଳକୁ ଖସିବା ଏବଂ ଗଞ୍ଜାମରେ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭଙ୍କ ସଂଖ୍ୟା 0 ଆସିବା ପରେ ଏହା ଆଶ୍ୱାସନା ଆଣିଦେଇଛି। କୋଭିଡ ଟିକା ପ୍ରସ୍ତୁତିରେ ଆମେରିକାକୁ ଆଶାତୀତ ସଫଳତା। ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ BNT162b2କୁ 90% ସଫଳତା ମିଳିଥିବା ନେଇ ଏହାର ନିର୍ମାତା ଦାବି କରିବା ପରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଶା ସଞ୍ଚାର କରିଛି। ପରବର୍ତ୍ତୀଟି ହେଲା, ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ପ୍ରସଙ୍ଗରେ ନିଜେ ହାତ ଟେକି ଦେଇ ଅଦାଲତ ଭରସାରେ ଛାଡ଼ିଦେଲେ ରାଜ୍ୟ ସରକାର। କେତେ ପରିମାଣର ଫି ବୃଦ୍ଧି କରାଯିବ, ସେ ନେଇ ଓଡ଼ିଶା ଏଜୁକେସନ ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ଜଣାଇଛନ୍ତି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏଭଳି ଜବାବ ଦାଖଲ କରି ଦର୍ଶାଯାଇଛି। ଲକଡାଉନ ଓ ସଟଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ଏସବୁ କାରଣରୁ ଫି ବୃଦ୍ଧି ପ୍ରସଙ୍ଗରେ ସରକାର, ଅଭିଭାବକ ସଂଘ, ଘରୋଇ ସ୍କୁଲ ଓ ଶିକ୍ଷକ ସଂଘର ମିଳିତ ବୈଠକର ସହମତି ଅନୁଯାୟୀ କାର୍ଯ୍ୟକାରୀ କରାଯିବ ବୋଲି କୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀଟି ହେଲା, ଅନିରୁଦ୍ଧ ପଣ୍ଡାଙ୍କୁ ମିଳିଲା ଜାମିନ, ରାତି ଅଧରେ ଉଠାଇ ନେଇଥିଲା ପୁଲିସ। ସାରୁଅ ଜମି ମାମଲାରେ ପୁଲିସର ମାତ୍ରାଧିକ ଆକ୍ରୋଶକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ସାରୁଅ ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଜାମିନ ମିଳିଛି। ଅନିରୁଦ୍ଧଙ୍କୁ ଜାମିନ ମଞ୍ଜୁର କଲେ ଖୋର୍ଦ୍ଧା ଏଡିଜେ 2 କୋର୍ଟ। ରବିବାର ରାତି ଅଧିଆ ପୁଲିସ ଖୋର୍ଦ୍ଧା ସାରୁଅସ୍ଥିତ ଓଟିଭି ଷ୍ଟୁଡିଓ କ୍ୟାମ୍ପସରେ ପଶି ସେଠାକାର ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ରାତିରେ ଅନିରୁଦ୍ଧ ଶୋଇଥିବା ସମୟରେ 15ରୁ 20 ଜଣ ପୁଲିସ ସଦଳ ବଳ କ୍ୟାମ୍ପସର କାନ୍ଥ ଡେଇଁ ଆସିବା ସହ କବାଟ ଭାଙ୍ଗି ତାଙ୍କ ରୁମ୍ ଭିତରକୁ ଧସେଇ ପଶିଥିଲେ। ପେଶାଗତ ଅପରାଧୀଙ୍କ ଭଳି ପୁଲିସ ତାଙ୍କୁ ହଠାତ୍ ସେଠାରୁ ତାଙ୍କୁ ଉଠାଇ ନେଇଥିଲା। ସାରୁଅ ଜମି ମାମଲା ସମ୍ପର୍କିତ ଏକ ପୁରୁଣା ମାମଲାରେ ପୁଲିସ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ବାଲେଶ୍ୱର ସଦର ଉପନିର୍ବାଚନ, କେତେ ଭୋଟ ପାଇଲେ ବେଣୁ ମଉସା? ବାଲେଶ୍ୱର ଉପନିର୍ବାଚନ ପାଇଁ ଗତକାଲି ଭୋଟ ଗଣତି ଜାରି ରହିଥିଲା। ତେବେ ବାଲେଶ୍ୱର ଉପନିର୍ବାଚନ ଜଣେ ପ୍ରାର୍ଥୀଙ୍କ ପାଇଁ ଚର୍ଚ୍ଚାରେ ଥିଲା। ସେ ହେଉଛନ୍ତି ବେଣୁଧର ବାରିକ। ସୋସିଆଲ ମିଡିଆରେ ବିଜେଡି ଓ ବିଜେପି ଠାରୁ ଅଧିକ ଚର୍ଚ୍ଚାରେ ଥିଲେ ବେଣୁ ମଉସା। ତେବେ ଗତକାଲି ଭୋଟ ଗଣତିରେ ବେଣୁ ମଉସାଙ୍କୁ କେତେ ଭୋଟ ମିଳିଲା, ତାକୁ ନେଇ ସବୁ ଚର୍ଚ୍ଚା। 14 ରାଉଣ୍ଡ ଭୋଟ ଗଣତି ସୁଦ୍ଧା ବେଣୁ ମଉସାଙ୍କୁ ମାତ୍ର 466 ଖଣ୍ଡ ଭୋଟ ମିଳିଛି, ଯାହାକି ଅତ୍ୟନ୍ତ ନୈରାଶ୍ୟଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀଟି ହେଲା, 2021 ମାର୍ଚ୍ଚ ସୁଦ୍ଧା ସମସ୍ତ ଆକାଉଣ୍ଟ ସହ ଆଧାର ସଂଯୋଗ ସୁନିଶ୍ଚିତ କରିବାକୁ ବ୍ୟାଙ୍କମାନଙ୍କୁ କହିଲେ ଅର୍ଥମନ୍ତ୍ରୀ। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଆକାଉଣ୍ଟ ସହ ସମ୍ପୃକ୍ତ ଗ୍ରାହକମାନଙ୍କର ଆଧାର ନମ୍ବର ସଂଯୋଗ ହୋଇଛି ବୋଲି ସୁନିଶ୍ଚିତ ହେବାକୁ ମଙ୍ଗଳବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କମାନଙ୍କୁ କହିଛନ୍ତି। Indian bank 73ତମ ବାର୍ଷିକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ସୀତାରମଣ କହିଛନ୍ତି, ଦ୍ୱିତୀୟ ସମାବେଶନ ପ୍ରସଙ୍ଗ ଶେଷ ହୋଇନି। ବ୍ୟାଙ୍କମାନେ ଏହି ସମାବେଶନକୁ ଆଗେଇ ନେବେ। ଅନେକ ଆକାଉଣ୍ଟ ଆଧାର ସହ ସଂଯୁକ୍ତ ହୋଇନାହିଁ। 2021 ମାର୍ଚ୍ଚ 31 ତାରିଖ ସୁଦ୍ଧା ପ୍ରତି ଆକାଉଣ୍ଟରେ ଆଧାର ସଂଯୋଗ ହେବା ଆବଶ୍ୟକ। ଏହାଛଡ଼ା ଆବଶ୍ୟକ ଏବଂ ପ୍ରଯୁଜ୍ୟ ହେଉଥିବା କ୍ଷେତ୍ରରେ ସମସ୍ତ ଆକାଉଣ୍ଟରେ ପାନ୍ ରହି। ପରବର୍ତ୍ତୀଟି ହେଲା, ଲକଡାଉନକୁ ଏ ବର୍ଷର ବହୁ ପ୍ରଚଳିତ ଶବ୍ଦ ମାନ୍ୟତା ଦେଲା କଲିନ୍ସ ଡିକ୍ସନାରୀ। କୋଭିଡ-19 ବିସ୍ତାର ଯୋଗୁଁ ଇଂରାଜୀ ବିଶେଷ ପଦ ଲକଡାଉନର ବ୍ୟାପକ ବ୍ୟବହାର ଯୋଗୁଁ କଲିନ୍ସ ଅଭିଧାନ ମଙ୍ଗଳବାର ଦିନ ଏହାକୁ ୱାର୍ଡ ଅଫ୍ the year ବା 2020ର ବହୁ ପ୍ରଚଳିତ ଶବ୍ଦ ମାନ୍ୟତା ଦେଇଛି। ବିଭିନ୍ନ ରାଷ୍ଟ୍ରର ସରକାରମାନେ କରୋନା ଭାଇରସ ମହାମାରୀ ଦମନ ନିମନ୍ତେ ଲକଡାଉନ ଘୋଷଣା କରିବାରୁ ଏହା ବିଶ୍ୱବ୍ୟାପୀ ଜନସାଧାରଣଙ୍କ ଅନୁଭୂତିରେ ପ୍ରତିଶବ୍ଦ ହୋଇଯାଇଥିଲା। ସେହି କାରଣରୁ ଲକଡାଉନକୁ ଚୟନ କରାଯାଇଥିବା କଥା ଅଭିଧାନ ସଂକଳକମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ଗଞ୍ଜାମରେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ମାସ୍କ ପିନ୍ଧିବା ସହ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ କହିଲେ ଜିଲ୍ଲାପାଳ। ଓଡ଼ିଶାରେ କରୋନା ସଂକ୍ରମଣ ଆରମ୍ଭ ହେବା ପରେ ପରେ ପ୍ରଥମେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଅଧିକ ରହିଥିବା ବେଳେ ଏହା ଓଡ଼ିଶାର ହଟସ୍ପଟ ଜିଲ୍ଲା ପାଲଟିଥିଲା। ତେବେ ମାସ ପରେ ମାସ ବିତିବା ସହ କରୋନା ପ୍ରୋଟୋକଲକୁ ଅନୁସରଣ କରାଯିବା ପରେ ଏବେ ଗଞ୍ଜାମ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ଖୁବ୍ କମ୍ ରହିଛି। ଗତକାଲି ଗଞ୍ଜାମ ଜିଲ୍ଲାରୁ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 121 ରହିଛି। ତେବେ ଆଗକୁ ଥଣ୍ଡା ଅଧିକ ବଢ଼ିବା ସହ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବାର ଆଶଙ୍କା ଥିବାରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗଞ୍ଜାମବାସୀଙ୍କୁ ସଚେତନ କରାଇଛନ୍ତି। ସର୍ବପ୍ରଥମେ ସେ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇବା ସହ ଲୋକଙ୍କୁ କୋଭିଡ ନିୟମ ଅନୁସରଣ କରି ବାହାରକୁ ବାହାରିବା ପାଇଁ କହିଛନ୍ତି। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ପାଇଁ କହିବା ସହ ଦୀପାବଳିରେ ରାଜ୍ୟ ସରକାର ଲାଗୁ କରିଥିବା ନିୟମକୁ ମାନିବାକୁ କହିଛନ୍ତି। ଏହା ସହ ଦୀପାବଳିରେ ଘରକୁ କୌଣସି ସମ୍ପର୍କୀୟଙ୍କୁ ନ ଡାକିବା ସହ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ କହିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀଟି ହେଲା, ରାଜ୍ୟରେ 1000 ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 987 କରୋନା ସଂକ୍ରମିତ ଚିହ୍ନଟ, 13 ମୃତ। ରାଜ୍ୟରେ ଧୀରେ ଧୀରେ କମ୍ ହେବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 1000 ତଳକୁ ଖସିଥିଲା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 987 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 572 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 415 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,03,780ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 2,89,689 ଜଣ। ଏବେ ସକ୍ରିୟ ଅଛନ୍ତି 12,584 ଜଣ। ସେହିପରି ଗତ 24 ଘଣ୍ଟାରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1454ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ଦୀପାବଳି ପୂର୍ବରୁ ଖସିଲା ସୁନା ରୂପା ଦାମ। ଧନତେରସ ଓ ଦୀପାବଳି ପୂର୍ବରୁ ଖସିଲା ସୁନା ରୂପା ଦାମ। ଏମସିଏକ୍ସରେ ସୁନାର ଡିସେମ୍ବର ବାୟଦା ଦାମ 2500 ଟଙ୍କାରୁ ଅଧିକ ହ୍ରାସ ପାଇ 49,665 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଛି। ଏହା ପୂର୍ବରୁ ସୁନା ଦାମ ଶୁକ୍ରବାର 52,167 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ରୂପା ଦାମ ମଧ୍ୟ ଖସିଛି। ଏମସିଏକ୍ସରେ ରୂପାର ବାୟଦା 4600 ଟଙ୍କାରୁ ବି ଅଧିକ ଖସି 60,725 ଟଙ୍କା ପ୍ରତି କିଲୋଗ୍ରାମକୁ ଆସିଯାଇଛି।